Hello friends, welcome to Roshni's Cuisine. ଆଜି ଆମେ ବନେଇବା ବରହମପୁର ଫେମସ୍ ଛଣା ଭଜା। ଏଇଟା ସ୍ପେଶାଲି ଗଞ୍ଜାମରେ ଭୋଜି ଭାତରେ ମଷ୍ଟ ଗୋଟେ ରେସିପି। ବହୁତ ଟେଷ୍ଟି ଆଉ ବହୁତ ଇଜିଲି ବନିଯାଏ। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ଆପଣ ଡିଫରେଣ୍ଟ ଭେଜି ନେଇପାରିବେ, ମାତ୍ର ମୋ ପାଖରେ ଯାହା ଆଭେଲେବଲ୍ ଥିଲା ମୁଁ ସେଇଟା ୟୁଜ୍ କରିଛି, ଯେମିତିକି କୋବି, ଆଳୁ, ଫ୍ରେଞ୍ଚ ବିନ୍ସ ଆଉ ଏଇଠି ଆବୁସିୟମ୍ ବୋଲି ଗୋଟେ ମିଳେ, ସେଇଟାକୁ ବି ମୁଁ ଆଡ଼୍ କରିଛି। ସେଇଟା ଟିକେ ତୋରଡ଼ାର ଟେଷ୍ଟ ଆଣେ। ଏବେ ଏଇଟାକୁ ଗୋଟେ ମୁଁ ବାଉଲରେ ଟ୍ରାନ୍ସଫର୍ କରିଦେଲି। ସେଥିରେ ଲୁଣ, ରାଗ ଗୁଣ୍ଡ, ହଳଦୀ, ରାଶି ଟିକେ ମିଶାଇଲେ ଏଇଟାରେ ବଢ଼ିଆ କ୍ରଞ୍ଚି ଲାଗିବ। ଆଉ ଟିକେ ଚାଉଳ ଚୁନା ମିଶାଇଛି। ଚାଉଳ ଚୁନାରେ ଆପଣ ଏଇଟା ଯଦି ଆଡ଼୍ କରିବେ ତାହେଲେ ବଢ଼ିଆ ସେ କ୍ରିସ୍ପି ଲାଗିବ। ଲାଷ୍ଟକୁ ଟିକେ ଫୁଡ଼୍ କଲର୍ ମିଶାଇଛି। ଏଇଟାକୁ ଏବେ ଭଲସେ ଆମେ ମିଶାଇଦେବା ଆଉ ଟିକେ ପାଣି ମିଶାଇବା, ଯେମିତିକି ଆମର ଚାଉଳ ଚୁନାଟା ବଢ଼ିଆ ସେ କୋଟ୍ ହେବ। ଆପଣ ଯଦି ଫିଲ୍ ହେଲା ଏଇଟା ଟିକେ ପାଣିଆ ହେଇଯାଇଛି, ତ ଆଉ ଟିକେ ଚାଉଳ ଚୁନା ଏଥିରେ ମିଶାଇ ଦିଅନ୍ତୁ। ଓଡ଼ିଶା ଭୋଜିରେ ତୋରଡ଼ା, ପୋଟଳ, ଇଭେନ୍ ବାଇଗଣ ବି ଏଇଥିରେ ୟୁଜ୍ କରନ୍ତି। ଆପଣ ଚାହିଁଲେ ଗାଜର ବି ମିଶାଇ ପାରିବେ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ପୁନାରେ ମୋର ଫ୍ରେଣ୍ଡସ୍ ମାନେ ଏମିତି ଅଚାନକ ଆସିଗଲେ, ତ ମୁଁ ଏଇଟା ବନେଇଥିଲି। ହଜବେଣ୍ଡ ସଜେଷ୍ଟ କରିଥିଲେ, ସେମାନଙ୍କୁ ଏତେ ଭଲ ଲାଗିଲା, ସେମାନେ ଏହାର ରେସିପି ପଚାରିଲେ। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ ଘରେ। ଗୋଟେ ବହୁତ ବଢ଼ିଆ ଇଜି ରେସିପି, ରେସ୍କ୍ୟୁ ରେସିପି ଆପଣ କହିପାରିବେ। ବହୁତ ଜଲ୍ଦି ବନିଯାଏ, ଭାତ ସହିତ ବହୁତ ଟେଷ୍ଟ ଲାଗେ। ଏବେ ତେଲଟା ମୁଁ ଏଇ ସମୟରେ ଗରମ କରିବା ପାଇଁ ରଖିଦେଇଥିଲି। ଯେତେବେଳେ ଆପଣ ଏଇଟା ପକାଇବେ, ପରିବାଟା ହାଇ ଫ୍ଲେମ୍ରେ ପକାଇବେ, ଟିକେ ସମୟ ପରେ ମିଡ଼ିୟମରୁ ଲୋ ଫ୍ଲେମ୍ କରିଦେବେ ଆଉ ଟିକେ ଉପର ତଳ କରିକି ଛାଣିବେ, ତାହେଲେ ଏଇଟା ଇଭେନଲି ଫ୍ରାଇ ହେବ। ଫୁଡ଼୍ କଲର୍ଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଟିକେ ସମୟ ପରେ ମୁଁ ଫ୍ଲେମ୍ଟା ପୁରା ସ୍ଲୋ କରିଦେବି। ଏମିତି କରିକି ଆମେ ପୁରା କ୍ରିସ୍ପି କରିକି ଗୋଲ୍ଡେନ୍ କଲର୍ ହେଲା ଯାଏଁ ଛାଣିବା ସେଇଟାକୁ। ବେଶୀ ପରିବା ଆପଣ ପକାନ୍ତୁନି, ତାହେଲେ ସେଇଟା ପୁରା ସଗି ହେଇଯିବ, ବହୁତ ତେଲଟାକୁ ଝିକିଦେବ, ମୋଟେ ଟେଷ୍ଟ ଲାଗିବନି। ଏଇଟା ଟିକେ ସମୟ ପରେ ରେଡ଼ି ହେଇଯିବ ଫ୍ରେଣ୍ଡସ୍। ଭାତ ଦହି ମିଶେଇକି ଏଇଟା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଏଇଟା ରେଡ଼ି ହେଇଗଲା। ଏଇଟାକୁ ଆମେ ଛାଣିକି ଟିସୁ ପେପର୍ ଉପରେ ରଖିଦେବା, ଯାହାକି ଏକ୍ସେସ୍ ଅଏଲ୍ଟା ଆମର ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ଆପଣ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ପୁରା କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ଲାଗିବ, ନିଶ୍ଚୟ ଟ୍ରାଏ କରନ୍ତୁ।